ଜଣେ ବୃଦ୍ଧଙ୍କ ମୃତଦେହ ସତ୍କାରକୁ ନେଇ ଦୁଇ ଗାଁର ଲୋକେ ମୁହାଁମୁହିଁ। ଉଭୟ ପକ୍ଷରୁ ପଥରମାଡ଼, ରଣକ୍ଷେତ୍ର ପାଲଟିଲା ଗାଁ ରାସ୍ତା। ଘଟଣାସ୍ଥଳରେ ଉତ୍ତେଜନା ଯୋଗୁଁ ପୋଲିସ ମୁତୟନ ହୋଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ନଗର ପଞ୍ଚାୟତ ଦିନାଡିଆ ଗାଁର ପୂର୍ଣ୍ଣ ବେହେରାଙ୍କର ଆଜି ମୃତ୍ୟୁ ହୋଇଥିଲା। ଏଣୁ ତାଙ୍କର ମୃତଦେହକୁ ସତ୍କାର କରିବା ପାଇଁ ପରିବାର ଲୋକେ ନୂଆ କାଳିଆକଣ ନିକଟସ୍ଥ ଶ୍ମଶାନକୁ ନେଇଥିଲେ। ହେଲେ କାଳିଆକଣ ଗ୍ରାମବାସୀ ଶବ ସତ୍କାରକୁ ବିରୋଧ କରିଥିଲେ, ଯାହାଫଳରେ ଦୁଇ ଗାଁ ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି। ଉଭୟ ଗ୍ରାମବାସୀଙ୍କ ମଧ୍ୟରେ ଢେଲାପଥର ମାଡ଼ ପରେ ଉତ୍ତ୍ୟକ୍ତ ଦିନାଡିଆ ଗ୍ରାମବାସୀ ରାସ୍ତା ଉପରେ ମୃତଦେହ ରଖି ରାସ୍ତାରେ ଟାୟାର ଜାଳି ନଗର ଅସ୍ତରଙ୍ଗ ମୁଖ୍ୟ ରାସ୍ତାକୁ ଅବରୋଧ କରି ରଖିଛନ୍ତି। ଖବର ପାଇ ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଅସ୍ତରଙ୍ଗ କାକଟପୁର ଥାନାର ଆଇଆଇସି ଏବଂ ନିମାପଡ଼ା ଏସ୍ଡିପିଓ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି।
କାଳିଆକଣ ଗ୍ରାମବାସୀମାନେ ଆମ ସହିତ ଗଣ୍ଡଗୋଳ କରୁଛନ୍ତି। ଆମର ସେଇଟା ଆଗରୁ ମଶାଣି ଥିଲା ଆଜ୍ଞା, ବହୁତ ଦିନ ଆଗରୁ। ଆମର ବହୁତ ମାନେ ସଂସ୍କାର ବହୁତ ଏଇଠି ହେଇଛି। ମିନିମମ୍ 15ଟା କି 20ଟା ସରିଲଣି। ଆମ ବାପାଙ୍କ ବେଳକୁ ଏମାନେ ସବୁ ଏମିତି ଝାମେଲା କରୁଛନ୍ତି। ମାନେ ସେ କହୁଛନ୍ତି ଏଇଟା ହେଉଛି ଆମ ଜାଗା। ଆମର ଆଜ୍ଞା ଦାବି, ମୋର ଦାବି, ମୋ ବାପା ଏଇଠି ପୋଡ଼ା ହେବେ ଏଇ ଶ୍ମଶାନରେ।
ବିଗତ ଦିନରେ ତାଙ୍କର ଆମର ଥାନା ମାଧ୍ୟମରେ ଫାଇନାଲ୍ ହେଇଥିଲା ଯେ ସେମାନେ ରାସ୍ତାର ଦକ୍ଷିଣ ପଟେ ତାଙ୍କ ଶବ ସତ୍କାର କରିବେ। ତେଣୁ ଏସବୁ ଫାଇନାଲ୍ ହେଲା ପରେ ସିଏ କିନ୍ତୁ ଜୋର ଦେବ ଆଜି କିଏ ଆଜି ଜୋର ଜବରଦସ୍ତ ଶବ ଆଣି ସତ୍କାର କରିବା ଏଠି ମହଜୁଦ। ଆମେ ଯେଉଁଠି ତାଙ୍କୁ ବିରୋଧ କଲୁ, ଆମ ଗାଁ ଲୋକ ବିରୋଧ କଲେ କି ଭାଇମାନେ, ତମେ ସହିତ ଥାନାରେ ତ ଆମର ଚେୟାରମ୍ୟାନଙ୍କ ସାମ୍ନାରେ, ତାପରେ ତହସିଲଦାରଙ୍କ ସାମ୍ନାରେ ଫାଇନାଲ୍ ହେଇଛି, ତମେ ରୋଡ଼ ଦକ୍ଷିଣ ପଟେ ତମ ଶବ ସତ୍କାର କରିବ। ତାଙ୍କର ସେମାନଙ୍କର ବି ସ୍ଥାୟୀ ମଶାଣି ରୋଡ଼ ଦକ୍ଷିଣ ପଟେ ଅଛି। ତେଣୁ ସେଠି ମଶାଣି ଥାଇକିରି ତମେ କେଉଁ ହିସାବରେ ଏଠି ଏପଟକୁ ଆଣୁଛ ଇଏ କରିବ?
ତେବେ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର କୋଣାର୍କ ପ୍ରତିନିଧି ସଞ୍ଜୟ ପତି। ସଞ୍ଜୟ, ବର୍ତ୍ତମାନ ସେଠାକାର ପରିସ୍ଥିତି କ'ଣ ଜାଣିବାକୁ ଚାହିଁବୁ, ଏହା ସହିତ କାହିଁକି ଏଭଳି ଘଟଣା ଉପୁଜିଲା, ଆଉ କ'ଣ ଅଧିକ ସୂଚନା?
ନିଶ୍ଚିତ ଭାବେ ଉଦିତ, କୁହାଯାଇପାରେ କରୋନା ଭଳି ଗୋଟେ ମହାମାରୀ ସମୟରେ ଯେମିତି ମାନବିକତା ଲୋକମାନଙ୍କ ପାଖରେ ହଜିଯାଇଛି। ପ୍ରାୟ 8 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏହି ମୃତଦେହ ପଡି ରହିଛି, ସତ୍କାର ହୋଇପାରିନି। ଏବେ ବି ପରିସ୍ଥିତି ଉତ୍ତେଜନାମୂଳକ ପରିସ୍ଥିତି ରହିଛି ଏବଂ ଘଟଣାସ୍ଥଳରେ ନିମାପଡା ଏସଡିପିଓ ଉଭୟ ପକ୍ଷଙ୍କୁ ମଧ୍ୟ ବୁଝାସୁଝା କରୁଛନ୍ତି, କେମିତି ଶବ ସତ୍କାର ହେଲା ପରେ ଉଭୟଙ୍କ ମଧ୍ୟରେ ଥିବା ବିବାଦକୁ ସମାଧାନ କରିବା ପାଇଁ ପ୍ରଚେଷ୍ଟା କରାଯିବ ବୋଲି ଉଭୟଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତଥାପି ଏପର୍ଯ୍ୟନ୍ତ ଶବ ପଡି ରହିଛି, ସତ୍କାର ହୋଇପାରିନାହିଁ। ମୁଖ୍ୟ କାରଣ ହେଉଛି ଦିନାଡିଆ ଗ୍ରାମର ଯୋଉ ପୂର୍ଣ୍ଣଚନ୍ଦ୍ର ବେହେରା, ଏମାନେ ସବୁ କୈବର୍ତ୍ତ ଶ୍ରେଣୀର ଲୋକ, ଏମାନଙ୍କ ମୃତ୍ୟୁ ହୋଇଥିଲା ଆଜି ସକାଳେ, ନର୍ମାଲ ଡେଥ୍ ହେଇଥିଲା, ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ଉଭୟଙ୍କ ଭିତରେ ଯେହେତୁ ବିବାଦ ହୋଇଛି, ନୂଆ କାଳିଆକଣ ଯୋଉ ଗାଁ ରହିଛି, କାଳିଆକଣର କିଛି ଲୋକ ଏଇ ଗାଁରେ ଆସି ଅବସ୍ଥାପିତ ହୋଇଛନ୍ତି ବା ନୂତନ ଭାବେ ଏକ ନୂଆ ଗାଁ ତିଆରି ହୋଇଛି, ନୂଆ କାଳିଆକଣ ନାମ ଦିଆଯାଇଛି। ଏବଂ ଦିନାଡିଆ ଯୋଉଠି ଗ୍ରାମ, ଏଠି ଦୁଇ ଗୋଷ୍ଠୀ ଅଛନ୍ତି, ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ରହିଛି। ତାଙ୍କର ପୂର୍ବ ଶ୍ମଶାନରେ ଉଭୟ ଗୋଷ୍ଠୀଙ୍କ ବିବାଦ ଯୋଗୁଁ ସେମାନେ ଶବ ସତ୍କାର କରିପାରିନଥାନ୍ତି ଏବଂ କିଛି ବର୍ଷ ହେଲା ନୂଆ କାଳିଆକଣ ନିକଟରେ ଥିବା ଶ୍ମଶାନରେ ସେମାନେ ଶବ ସତ୍କାର କରୁଥିଲେ। କିନ୍ତୁ ନୂଆ କାଳିଆକଣ ଗ୍ରାମବାସୀଙ୍କର କହିବା କଥା ହେଉଛି, ଯେହେତୁ ଗାଁ ଶବ ସତ୍କାର କରିବାକୁ ସେମାନେ ରାଜି ହୋଇନଥିଲେ, ପୂର୍ବରୁ ମଧ୍ୟ ଉଭୟ ଗାଁ ଭିତରେ ବିବାଦ ଲାଗି ରହିଥିଲା, ଥାନା ପୋଲିସ ମଧ୍ୟ କଥା ଯାଇଥିଲା ଏବଂ ସମାଧାନ ହେଇନଥିଲା। ଆଜି ଯେତେବେଳେ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ଶବକୁ ସତ୍କାର କରିବା ପାଇଁ କାଳିଆକଣ ଗ୍ରାମ ନିକଟକୁ ନିଆଯାଇଥିଲା, ଗ୍ରାମବାସୀ ବିରୋଧ କରିଥିଲେ। ଏପରି ବିରୋଧ ହୋଇଥିଲା ଯେ ଉଭୟଙ୍କ ମଧ୍ୟରେ ପ୍ରାୟ ଶତାଧିକ ଲୋକ, ସେ ଗାଁ ଉଭୟ ଗାଁର ଶତାଧିକ ଲୋକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ହୋଇଥିଲା, ଏପରିକି ଠେଲା ପଥର ମାଡ଼ ହୋଇଥିଲା। ଏବଂ ଏହାର ଉତ୍କ୍ଷିପ୍ତ ହୋଇ ଦିନାଡିଆର ଯୋଉ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ପରିବାର ଓ ଗ୍ରାମବାସୀ ଲୋକ ଅସ୍ତରଙ୍ଗ
ସଞ୍ଜୟ, ବର୍ତ୍ତମାନ ଏସଡିପିଓ ମଧ୍ୟ ଅଛନ୍ତି, ଆଇଆଇସି ମାନେ ମଧ୍ୟ ଅଛନ୍ତି ସେଠାରେ ଉପସ୍ଥିତ, କ'ଣ ସୂଚନା ଦେଉଛନ୍ତି ଏସଡିପିଓ କି ସମାଧାନ କେତେବେଳେ ସୁଦ୍ଧା ହୋଇଯିବ?
ନିଶ୍ଚିତ ଭାବେ ଏସଡିପିଓ ଯାହା ସୂଚନା ଦେଉଛନ୍ତି ଯେ ଉଭୟ ପକ୍ଷଙ୍କ ଲୋକଙ୍କ ସହିତ ଆଲୋଚନା ଚାଲିଛି, ଯେ ସ୍ଥାନୀୟ ଲୋକ ପ୍ରତିନିଧି ଅଛନ୍ତି, ଗାଁର ମୁଖିଆ ଅଛନ୍ତି, ସମସ୍ତଙ୍କୁ ଉଭୟ ପକ୍ଷରୁ ଡକାଯାଇ ଆଲୋଚନା ଚାଲିଛି ଏବଂ ଖୁବ ଶୀଘ୍ର ଘଟଣା ସମାଧାନ ହେବ ବୋଲି ଯାହା ଆଶା ପ୍ରକାଶ କରିଛନ୍ତି ଏସଡିପିଓ ମହୋଦୟ।
ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କୁ ସୂଚନା ପାଇଁ। ସଞ୍ଜୟ ପତି ଆମର କୋଣାର୍କ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।